ଜଳସମ୍ପଦ ବିଭାଗ କେନାଲ ବନ୍ଧ ରାସ୍ତାରୁ ବେଆଇନ ଭାବେ ଲକ୍ଷାଧିକ ଟଙ୍କା ମୂଲ୍ୟର ଗଛ କାଟିଦେଲେ ସ୍ଥାନୀୟ ସରପଞ୍ଚ। ପରିବେଶ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କାହାକୁ ନ ଜଣାଇ ବିନା ଦ୍ୱିଧାରେ ବେଆଇନ ଭାବେ ଗଛ କାଟିଦେଲେ ସ୍ଥାନୀୟ ସରପଞ୍ଚ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ମଧୁପୁର ପଞ୍ଚାୟତରୁ। ମଧୁପୁର ପଞ୍ଚାୟତ ଜଳସମ୍ପଦ ବିଭାଗ ଅଧୀନ ଦୋବନ୍ଧିଆ କେନାଲବନ୍ଧ ରାସ୍ତା ପାର୍ଶ୍ୱରୁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷଗୁଡ଼ିକ ସବୁଜିମାରେ ଭରପୁର ହୋଇ ଉଠିଥିବା ବେଳେ ସ୍ଥାନୀୟ ସରପଞ୍ଚ ପାଖାପାଖି 38ଟି ଗଛ କାଟି ଦେଇଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ସରପଞ୍ଚ ବେଆଇନ ଭାବେ 38ଟି ଗଛକୁ କାଟିଥିବା ନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ତହସିଲଦାରଙ୍କୁ ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ କାହା ସାହସରେ ଏତେ ଗୁଡ଼ିଏ ଗଛକୁ କାଟିଥିବା ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ 38ଟି ଗଛକୁ ଜବତ କରି 20,000 ଟଙ୍କା ଜୋରିମାନା ପାଇଁ ସୂଚନା ଦେଇଛନ୍ତି ମାହାଙ୍ଗା ଏଡିସନାଲ ତହସିଲଦାରଙ୍କୁ ବୋଲି ଏଡିସନାଲ ତହସିଲଦାର କହିଥିବା ବେଳେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏ ବିଷୟରେ ଆମ ପାଖକୁ କୌଣସି ନିର୍ଦ୍ଦେଶ ଆସିନାହିଁ କି ମୁଁ ଜାଣିନାହିଁ ବୋଲି କହିଛନ୍ତି। ଆମ ପ୍ରତିନିଧି ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ହେଁ ଯୋଗାଯୋଗ ହୋଇନଥିଲା। ଅଦ୍ୟାବଧି ଏହି ଘଟଣାରେ ଏପର୍ଯ୍ୟନ୍ତ ତହସିଲ ପ୍ରଶାସନ ପକ୍ଷରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଜାଣିଥିବା ବେଳେ କ'ଣ ପାଇଁ ଗିରଫ କରାଯାଇ ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ସିଜ୍ କରିଛନ୍ତି ନା?
ଆପଣଙ୍କ ଏରିଆ ସେଟା ନୁହଁ, ଆପଣ ସିଜ୍
ଆପଣ ସିଜ୍ କରିଛନ୍ତି ନା କିଏ କରିଛନ୍ତି?
ଆପଣ ପ୍ରାୟ ଟାଇମ୍ ଛତରେ ବି ଆସି ସିଜ୍ କରୁଛନ୍ତି ଗାଡ଼ି, ଆପଣ ସର୍କଲ ଛାଡ଼ି।
ଟିକେ ଆପଣ ନା ସ୍କ୍ୱାଡ୍ ସିଜ୍ କରିଛନ୍ତି?
ସ୍କ୍ୱାଡ୍ ସିଜ୍ କରିଛି।
ସ୍କ୍ୱାଡ୍ ସିଜ୍?
ହଁ, ଆଡିସନାଲ ତହସିଲଦାର ନିଜେ ଥିଲେ, ସ୍କ୍ୱାଡ୍
ସବୁ ଗାଡ଼ିରୁ ଏବେ ତ ବାଲି ଉଠୁଛି, ତାପରେ କ'ଣ ଇଏ ହେଇଛି?
ସେ ତହସିଲଦାର କହିବେ ଆଜ୍ଞା, ଆପଣ ତହସିଲଦାର।
ବିଗତ ଦିନରେ ଯୋଉ ଗଛ କଟା ହେଇଥିଲା, ଏ ନେଇ କଣ
ଗଛ ଯୋଉ ହେଇଥିଲା, ଆଡିସନାଲ ତହସିଲଦାର ବାଇଟ୍ ଦେଇଛନ୍ତି, ଫାଇନ୍ ହେଇଛି। କାହା ଉପରେ ସେଇଟା ଫାଇନ୍ ହେଇଛି?
କ'ଣଟା?
ପଇସା ଯୋଉ ଫାଇନ୍ ହେଇଛି, ସେଟା କାହା ଉପରେ ହେଇଛି?
କୋଉ ଫାଇନ୍ଟା?
ଯୋଉ ଗଛ କଟାଟା।
ଗଛ କଟା ଯୋଉ
ଗଛ କଟା ଉପରେ ସାର୍ କହିବେ।
ଫାଇନଟା
ଆର୍ଆଇଙ୍କ ରିସିରେ ସେଇଟା କଟା ହବ ନା ଆଉ?
ଫାଇନଟା କାହା ଉପରେ ହେଇଛି ଆପଣ କହି ଜାଣିନାହାନ୍ତି?
ଆପଣଙ୍କୁ ପଚାରିବେ, କ'ଣ କହିଲେ ସାର୍।
ନାଇଁ, ଫାଇନଟା କାହା ଉପରେ, ମାନେ କାହା ଉପରେ ହେଇଛି ଆପଣ?
ନିଲାମ ଫିଲାମ କିଛି ହେଇନାହିଁ, ତେଣୁ ସାର୍ କହିବେ କ'ଣ।
ନାଇଁ, ଫାଇନ୍ ଯୋଉ କଟା ହେଇଛି, କାହା ନାଁରେ କଟା ହେଇଛି?
ନାଇଁ, କିଛି ଫାଇନ୍ କଟା ହେଇନି।
ହଁ, ସାର୍ ବାଇଟ୍ ଦେଇଛନ୍ତି ଆମକୁ।
ନାଇଁ, ମୁଁ ଜାଣିନାହିଁ।
କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏପର୍ଯ୍ୟନ୍ତ ଗଛ କଟାର?
ମୁଁ ଜାଣିନାହିଁ, ମୁଁ ଯେତିକି ଜାଣିଛି, କିନ୍ତୁ କିଛି ଆମ ଉପରେ କିଛି ନିର୍ଦ୍ଦେଶ ଆସିନି, ମୋତେ କିଛି ଅର୍ଡ଼ର ଦେଇନାହାନ୍ତି।
କାହା ନାଁରେ ଫାଇନ୍ କଟା ହେଇଛି ବି ଆପଣ ଜାଣିନାହାନ୍ତି?
ନାଇଁ, ମୋତେ କିଛି ଅର୍ଡ଼ର ଆସିନାହିଁ।
କେତେ 24 ତାରିଖରୁ ଗଛ କଟା ହେଲାଣି?
ନାଇଁ, ସେ କାଟିଥିଲା କିଏ ଆକ୍ଚୁଆଲି ଗଛ?
ସେ ପଞ୍ଚାୟତ ମଧୁପୁର କ'ଣ କାଟିଥିଲା, ତେଣୁ ଯାହା କହିବା କଥା ସାର୍ କହିବେ ଆଜ୍ଞା, ଆପଣ ଦୟାକରି ସାର୍।
ଫାଇନ୍ କାଟି ହେଇଛି ଆପଣ ଜାଣିନାହାନ୍ତି ତ?
ନାଇଁ, ମୁଁ ଜାଣିନାହିଁ।
ଧନ୍ୟବାଦ।
ସାର୍, ଆଜି ଗଛ କିଛି କଟା ହେଇଥିଲା ଏବଂ ଯେଉଁ ସିଜର କରିଛି, କ'ଣ ସାର୍ ଘଟଣା ଥିଲା ମଧୁପୁରରେ?
ଘଟଣାଟା ହେଉଛି, ଆମର ମଧୁପୁରରେ ଯେଉଁ ଗଛ କଟା ପାଇଁ ଯେଉଁ କମ୍ପ୍ଲେନ୍ ହେଇଥିଲା, ଆମର କନସର୍ନ RI ଯିଏ ଥିଲେ, ସିଏ ନିଜେ ଯାଇକି ସେଠି ଟୋଟାଲି 38ଟା ଗଛ କଟା ହେଇଛି। କଟା ହେଇକି ତାଙ୍କୁ ଆମ RI seizure କରିଛନ୍ତି, ପ୍ଲସ୍ 20,000 ଟଙ୍କା ଫାଇନ୍ କରିବା ପାଇଁ ଆମକୁ ସିଏ ଇନଫର୍ମେସନ୍ ଦେଇଛନ୍ତି। ଆମର ଅଛି, ତାଙ୍କର 20,000 ଟଙ୍କା ଫାଇନ୍ ହେବ ତାଙ୍କର, ଆଉ କ'ଣ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।